ଜଣେ ହିନ୍ଦୁ ମହନ୍ତଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ମୁସଲମାନ ମହିଳାଙ୍କୁ ସେମାନଙ୍କ ଘରୁ ଅପହରଣ କରି ସର୍ବସାଧାରଣରେ ଦୁଷ୍କର୍ମ କରିବେ ବୋଲି ଧମକ ଦେଉଥିବାର ଦେଖାଯାଉଛି। ମହନ୍ତ ଜଣକ ଏହି ବୟାନ ଉତ୍ତରପ୍ରଦେଶର ସୀତାପୁରରେ ଥିବା ଏକ ମସଜିଦ ବାହାରେ ଲୋକଙ୍କୁ ସମ୍ବୋଧନ କରି ଦେଇଛନ୍ତି। ପୋଲିସ ପକ୍ଷରୁ ଜଣେ ବରିଷ୍ଠ ଅଧିକାରୀ ଏହି ମାମଲାର ଯାଞ୍ଚ କରୁଛନ୍ତି ଏବଂ ତଥ୍ୟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। କ'ଣ ଏପରି ବୟାନ ଲୋକଙ୍କ ମଧ୍ୟରେ ଉତ୍ତେଜନା ଓ ବିଦ୍ୱେଷ ସୃଷ୍ଟି କରୁଛି କି? ଏ ପ୍ରସଙ୍ଗରେ ଦୌମଠର ମହନ୍ତ ଶ୍ରୀ ରାମାନନ୍ଦ ଦାସଜୀ ମହାରାଜ ନିଜର ପ୍ରତିକ୍ରିୟା ପ୍ରଦାନ କରିଛନ୍ତି।
ରାମାନନ୍ଦ ଦାସ, ପାରଳାଖେମୁଣ୍ଡି ଦେବୀ ମଠ। ପ୍ରକୃତରେ ଦେଖିବାକୁ ଗଲେ ଇଏ ଯେଉଁ ଭାଇରାଲ ହେବା ଭିଡ଼ିଓ ସତ୍ୟ ହେବା ଏଥିରେ ସନ୍ଦେହ ଅଛି। ଯଦିଓ ସତ୍ୟ ହୁଏ, ବର୍ତ୍ତମାନ ଯେମିତି ପ୍ରକାର ରୋହିଙ୍ଗ୍ୟା ମୁସଲମାନମାନେ ସାଧୁ ବେଶ ଧରି ହିନ୍ଦୁ ଧର୍ମ ଆଉ ହିନ୍ଦୁ ସନ୍ଥ ମହନ୍ତଙ୍କର ଅପମାନ ଅବମାନନା କରିବା ପାଇଁ ଏଭଳି ଚକ୍ରାନ୍ତ ବି କରିଥାଇ ପାରନ୍ତି, ଏଥିରେ ବିଲକୁଲ ଇଏ ନାହିଁ, ସନ୍ଦେହ ନାହିଁ। କିନ୍ତୁ ଗୋଟେ କଥା ହେଉଛି, ହିନ୍ଦୁମାନଙ୍କର ଏ ମନୋବୃତ୍ତି ହିଁ ନାହିଁ ଏମିତି ଅପହରଣ କରିବା, ଏମିତି ମାରିବା, ହିଂସା କୁର୍ୱନ୍ତୁ ଆର୍ଯ୍ୟମ ବୋଲି ଯେଉଁ କୁହାଯାଉଛି, ବସୁଧୈକ କୁଟୁମ୍ବକମ ବୋଲି ଯେଉଁଠି କୁହାଯାଉଛି, ସେଠି ଏଇଭଳି କଥାବାର୍ତ୍ତା କିମ୍ବା ବ୍ୟବହାର କରିବା କେତେ ଯୁକ୍ତିସଙ୍ଗତ ଆପଣମାନେ ହିନ୍ଦୁ ଧର୍ମର ଆଦର୍ଶକୁ ଧରି ବିଚାର କରିପାରୁଥିବେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏମିତି ଯଦି କିଛି ପ୍ରକୃତ ହିନ୍ଦୁ ସନ୍ଥ ହିଁ କରିଛନ୍ତି, ତାହେଲେ ଏହା ନିନ୍ଦନୀୟ ଅଟେ। ଏଥିରେ।